ଛାଡ଼େନି। ଏମିତିରେ କାକା ସହିତ ମୋର ପୁରୁଣା ହିସାବ ବାକି ଅଛି, ଆଉ ମତେ ଲାଗୁଛି ସେ ଦିନ ପାଖେଇ ପାଖେଇ ଆସୁଛି।
ଆପଣ ବୁଝୁନ କାହିଁକି? ସେମାନେ ତ ଭଲ ଲୋକ ନୁହନ୍ତି। ସହର ସବୁଆଡ଼େ ସେମାନଙ୍କ ଲୋକ ଅଛନ୍ତି, ଆଉ ତୁ ଯୁଆଡ଼େ ଗଲେ ବି ସେମାନଙ୍କ ହାବୁଡ଼ରେ ପଡ଼ିଯିବୁ।
ଅପେକ୍ଷା କର ସାଙ୍ଗ, ଖୁବ୍ ଶୀଘ୍ର ଏ ସହରର ଆଟମୋସ୍ଫିୟର ବଦଳିବ। ଆଜି ସେମାନେ ସହରରେ ରାଜ କରୁଛନ୍ତି, କାଲି ଆମେ ସହରରେ ରାଜ କରିବା। ଏ ହାଇଦର ସେଇଦିନ ନିଜକୁ ସାବାସୀ ଦବ, ଯୋଉଦିନ ହାଇଦର ଯୋଉ ସହରରେ ପାଦ ପକେଇବ।
ତୋ ଗଳାରେ ଗୋଟେ ଫୁଲହାର ଲମ୍ବିବ।
ନାଇଁ, 144 ଜାରି ହ।
ସେଦିନ ସେ ମୋହିନୀ ମିଶ୍ର ଗୋଟେ ଫୁଲ ହାର ଆଣିକି ଆସିବ, ତୋ ଗଳାରେ ଲମ୍ବେଇ ଦବ। ତୁ ଗୋଟେ ଫୁଲହାର ଆଣିବୁ, ମୋହିନୀ ମିଶ୍ର ଗଳାରେ ଲମ୍ବେଇ ଦେବୁ, ମଝିରେ ଛିଡ଼ା ହବ, ମଝିରେ ଛିଡ଼ା ହେଇକି କୁଣ୍ଡା କୁଣ୍ଡି ହବ।
ଜେଜେ।
ତା ସବୁ ସମସ୍ୟାର ସମାଧାନ କେବେଠାରୁ ହେଇ ସାରନ୍ତାନି, ମୁଁ ଫଇସଲା କରିସାରନ୍ତାନି। କେବଳ ତୋରି ପାଇଁ କିଛି ହେଇପାରୁନି।
ମୁଁ କଣ କଲି ବେ?
କେବଳ ତୋରି ମୁହଁକୁ ଦେଖିଦେଲି, ତତେ ଦେଖିଦେଲାକୁ ମଣିଷ ସବୁ ଭୁଲି ଯାଉଛି, କେବଳ ତୋରି ପାଇଁ। ନହେଲେ ସେ ଶଳା ମୋହିନୀ ମିଶ୍ର ସ୍ୱାମୀ ପୋଲିସ ଇନ୍ସପେକ୍ଟର ଆସିକି ତୋରି ପାଖରେ ରହୁଛି, ଖାଉଛି, ପିଉଛି, ବସୁଛି, ସବୁ କାମ କରୁଛି। ଶ୍ୱଶୁରକୁ ଦେଖିଲା ବେଳକୁ ମୁଣ୍ଡ ଟିଣ ହେଇଯାଉଛି, ରକ୍ତ ଟକମକ ହେଇକି ଫୁଟିଛି, ତା ଆଗ ଫାଟିଛି। ଗୋଟେ କାଠ ଫାଳିଆ ଗୋଟେ ନେଇକି ଗୋଟେ କାଠ ଫାଳିଆ ତା ପଛକୁ ପିଟି ଦିଅନ୍ତି, ସିଏ ସାରା ମରନ୍ତା, ମୋହିନୀ ମିଶ୍ର ହୁଅନ୍ତା ରାଣ୍ଡ, ଖୋଜନ୍ତା।